କାଚିବାର ତ ବାପୁ ପୁଅ ନାହିଁ, ଖାଲି ମୁଁ କାଚି ଦଉଛି।
ପାଇଁ ସେଠି ପୁରା ନା ଟିକେ କେଇଠି କାଚି ହଉଛି ତ ଏମିତି ହଉଛୁ।
ମା ମୋ।
ମଉସା, ଏଇଠୁ ଚାଲିଯିବ ତ? ଏଇଠୁ ଚାଲିଯିବ ନା ଆଉ ପେଲିବି ନା ଟିକେ ପେଲି ଦଉଛୁ ଆଉ ଟିକେ? ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ପୁଣି ଥରେ ଆପଣମାନଙ୍କୁ ମୋ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ମୋତେ ଟିକେ ଆଜି ଟିକେ ହସ ଲାଗୁଛି କ'ଣ ପାଇଁ, ତ ମୁଁ ଏଇଟା କହିବିନି, ତ ଆପଣମାନେ ଗେସ୍ କରନ୍ତୁ କ'ଣ ପାଇଁ। ମାନେ କାଲିକା ଭିଡ଼ିଓରେ ମୋର ଟିକେ ବାଇ ମିଷ୍ଟେକ୍ ଟିକେ ହେଇଯାଇଥିଲା। ତ ମା ବର୍ତ୍ତମାନ ରେଡି ହେଇଗଲାଣି ଡ୍ୟୁଟି ଯିବ ବୋଲି। କାଲି ପୁରା ବର୍ଷାରେ ମା ଉଦା ହେଇଥିଲା, ଆଜି ଦେଖିକି ଆସିବୁ। ସକାଳୁ ସକାଳୁ ଦେଖନ୍ତୁ ପିଠା ହେଇଗଲାଣି। କି ପିଠା ଏଟା?
ହାଇ ସାଙ୍ଗମାନେ, ଏଟା ହେଲା ଅଟା ସୁଜି କଦଳୀ ଗୋଳେଇକି ପିଠା କରୁଛୁ।
ତ ଦେଖନ୍ତୁ ତା ଆଇଟମଟା। ବାବାନ ବର୍ତ୍ତମାନ କଣ କରୁଛି? ବାବାନ ଟିକେ ହାଇ ଟିକେ କହିଦେ।
ସେ ମ୍ୟାଗି ଖାଉଛି।
ବାବାନ ଦେଖନ୍ତୁ ମ୍ୟାଗି ତାର ଖାଉଛି। ତ ବାବାନ ସକାଳୁ ସକାଳୁ ଉଠିକି ଦେଖ କେମିତିଆ ଫୁଲେଇ ହେଇଥିଲା କିଛି, କାନ୍ଦିଥିଲା କିଛି ତା ମା ପାଖରେ। ତାକୁ ଟିକେ ହାଇ ଟିକେ କୁହାହଉଛି। ଆଣ୍ଟି ମାନେ ଏଠି ଚାହିଁକି ବସିଛନ୍ତି। ବାବାନ ଟିକେ ହାଇ ଟିକେ କହିଦେ, କହିଦେ
କହିଦେ, କହିଦେ, ସେ କହିବ। ଏବେ କାନ୍ଦୁଛି, ସେ ପଛରେ କହିବ।
ପଛର ହବ। ତ ସାଙ୍ଗମାନେ, ବର୍ତ୍ତମାନ ଟିକେ ମୁଁ ଟିକେ ପଖାଳ ଖାଇଦଉଛି, ପଖାଳ ଆଉ କଦଳୀ ଭଜା। ତ କଦଳୀ ଭଜା ଆମ ବାଡ଼ିର। ତ ମତେ ଟିକେ ସ୍ପେଶାଲି ପଖାଳ ବହୁତ ଭଲ ଲାଗେ। ତ ଆପଣମାନେ ତ ପଖାଳ ଖାଇବା ପାଇଁ ଆମ ଓଡ଼ିଶା ଲୋକଙ୍କୁ ବହୁତ ପସନ୍ଦ। ଭାଇ, ଇନଷ୍ଟା ଭିଡ଼ିଓ କରତେ ଯିବୁ ନା?
ନା।
ତୁ ଯିବୁ ନା? ଟାଇମ୍ ସାଙ୍ଗମାନେ 11:30 ହେଲାଣି। ତ ଇନଷ୍ଟା ପାଇଁ ଆମେ ଯାଉଛେ କିଛି ଭିଡ଼ିଓ ବନେଇବା ପାଇଁ। ଆପଣମାନେ ଫୁଲ୍ ଭିଡ଼ିଓ ସବୁ ଦେଖିପାରିବେ ଇନଷ୍ଟା, ମୋ ଇନଷ୍ଟା ଆଇଡି ତଳେ ଅଛି। ତ ଇନଷ୍ଟାରେ ଯାଇକି ଦେଖନ୍ତୁ ଫୁଲ୍ ଭିଡ଼ିଓ। ତ ଆମେ ଟିକେ ଭିଡ଼ିଓ ବନେଇକି ଆସେ। ପ୍ଲେସ୍ଟା ଦେଖନ୍ତୁ, ଏଇ ପ୍ଲେସ୍ରେ ଆମେ ଇନଷ୍ଟା ଭିଡ଼ିଓ ବନେଇବା।
ଦେଖ, ଡିକେ ଭାଇ ଏଠି ଇନଷ୍ଟାଗ୍ରାମ ଭିଡ଼ିଓ କରୁଛନ୍ତି।
ଭିଡ଼ିଓ ବନଉଥିଲେ, ବାବାନି ବି ଆସିକି ପହଞ୍ଚି ଯାଇଛି। ତ ସିପୁ ହଉଛୁ ମୋ ଭ୍ଲଗ୍ ଭିଡ଼ିଓ ବନାଏ, ଆଉ କଟି ହଉଛି ମୋ ଇନଷ୍ଟା ପାଇଁ ଭିଡ଼ିଓ ବନାଏ। ବାବାନି ଟିକେ ହାଇ କହିଦିଅ ଏବେ।
Hi aunty.
Hi aunty.
ଦେଖ, ଏଠି ଡିକେ ଭାଇର ହେଲା ଇନଷ୍ଟାଗ୍ରାମର ଭିଡ଼ିଓ ଚାଲିଛି। ଦେଖ, ସାଙ୍ଗେ ସାଙ୍ଗେ ଏବେ କରୁଛନ୍ତି 5 ଲକ୍ଷ ଲାଇକ୍, 5K। ଦେଖ କେମିତି କରୁଛନ୍ତି ଦେଖ।
ଏଇ ଉପରକୁ ଟେକିବ ହେଲା। ଦୁନିଆଟାକୁ କି ସେ ଆଗେ ସେଟା ବାଜିଲାଣି।
ଇନଷ୍ଟାଗ୍ରାମର ନିଶ୍ଚିତ ତଳେ ଲିଙ୍କ ଅଛି, ଫଲୋ କରିଦେବେ।
ନାଚ ଆଜି
ଆପଣଙ୍କ ସବସ୍କ୍ରାଇବ, ଲାଇକ୍, କମେଣ୍ଟରୁ ଏତେ ଉପରକୁ ଆମେ ଯାଇଛେ। ଠିକ ଅଛି, ଆପଣ ଟିକେ କହିଦେ ହାଇ ଆଣ୍ଟି।
କିଏ ପଚାରେ I love you କୁହ ତ ଥରେ। ତ ସାଙ୍ଗମାନେ, ଆପଣ ତ ଜଷ୍ଟ ଟିକେ ଟିକେ ଭିଡ଼ିଓ ଦେଖିଲେ, ତ ଫୁଲ୍ ଭିଡ଼ିଓ ମୋ ଇନଷ୍ଟାଗ୍ରାମରେ ଆସିବ। ତ ଇନଷ୍ଟାଗ୍ରାମ ଲିଙ୍କ ତଳେ ଅଛି। ତ ଫିର୍ ବି ଆମେ ଦେଖନ୍ତୁ ପୁରା ଟୋଟାଲ କାଦରେ ଆମେ କେମିତି ହେଇଛେ। ସିପୁ ଏଠି କାଦରେ ଯାଉଛି, କଟି ବି ଏଠି ଅଛି। ବାବାନ ତ ପୁରା କାଦରେ ଖେଳୁଛି। ବାବାନ ଟିକେ ହାଇ କହିଦିଅ ଆଣ୍ଟିଙ୍କୁ। ତ ବାବାନ ପୁରା କାଦରେ କେମିତିଆ ହେଇଗଲାଣି ଦେଖ। ତ ଭିଡ଼ିଓ ପାଇଁ ଆମେ ଫୁଲ୍ ପାଗଳ। ତ ଆମେ ଘରେ ପହଞ୍ଚିବା। ତ ମୁଁ ତ ଦେଖନ୍ତୁ ଜୁତା ପୁରା ଟୋଟାଲ ଏଠି ଅଛି, ଫୁଲ୍ କାଦ।
ମା ବାବା ଏରକୁ ହେଇକି ହେଇଛୁ ନା କାଦୁ ମତେ ଭିଡିଓ।
ବାବାନ ତ ପୁରା କାଦରେ ଖେଳ ସେଠି ଝୁଲୁଥିଲା।
ତୁମେ ବି ଏରକୁ ହେଇକି ହେଇଛ ନା? ପ୍ୟାଣ୍ଟ ଫ୍ୟାଣ୍ଟ କିସ କରୁଛ କାଦର?
ତୁ ତ ଗଲୁ ନା, ଆମେ ତ ଭିଡ଼ିଓ ପାଇଁ ସେଠି ପୁରା ନା ଟିକେ କେଇଠି କାଚି ହଉଛି ତ ଏମିତି ହଉଛୁ।
କାଚିବାର ତ ବାପୁ ପୁଅ ନାହିଁ, ଖାଲି ମୁଁ କାଚି ଦଉଛି। ମା ମୋ ଛୁଆ, ମୋ କାଦ କରିକି ହାତ ହେଇଛି।
ସିଏ ସେ କାଦରେ ଖେଳୁଥିଲା ଟୋଟାଲ।
ପୁଅ ଲୋ, ମୋ ପୁଅ।
ମୋ ପ୍ୟାଣ୍ଟ ସାର୍ଟ ଦେଖ କେମିତିଆ ପୁରା ଟୋଟାଲ କାଦ। ସିପୁର ବି ତୁ ହିଁ ଧୋଇଦେବୁ, ତୁ ହିଁ ଧୋଇଦେବୁ, ତୁ ଧୋଇବୁ।
ତୁମେ ଧୋଇବ ଏବେ ସବୁ, ତୁମେ ଚପଲ ଫପଲ ସବୁ।
ସାଙ୍ଗମାନେ, 2:30 ବେଳେ ମା ଆସିକି ଏବେ ପହଞ୍ଚିଲାଣି। ଦେଖନ୍ତୁ ଆପଣଙ୍କ ସାମ୍ନାରେ 2:30 ଏବେ ହେଲାଣି। ମା ଆଜି ବି ଡେରି କରିଛି, ଭୋକ ବହୁତ ଜୋରସେ ଲାଗିଲା। ଆଜି ମା ଏତେ ଡେରି କାହିଁକି? ବର୍ଷା ତ କିଛି ହଉନଥିଲା।
ଦିନ ଛୁଟିଆ ହେଇଗଲା ଆଉ।
ଦିନ।
ହଁ।
ତ ଆମେ ସାଙ୍ଗମାନେ ଖାଇସାରିକି ଆପଣଙ୍କ ସହିତ କଥା ହେବା। ଗୀତା କଣ ଆଜିକା ଖାଇବା କଣ ହେଇଛି ଦେଖନ୍ତୁ। ଭାତ, ଏଟା କିସ ତରକାରୀ?
ଏଟା ନିରାମ ତରକାରୀ, ଆଳୁ
ନିରାମିଷ।
ରୁହ।
ନା, ଆଳୁ ଆଉ ବାଇଗଣ, କଦଳୀ ମଦଳୀ ପକେଇକି ଝୋଳ ହେଇଛି।
ଆଉ ଆଳୁ ଆଉ କଦଳୀ ଭଜା ଆମ ବାଡ଼ିରେ ତ ଆପଣମାନେ ଜାଣିଥିବେ, ଆଉ ପୋଟଳ ତରକାରୀ।
ଆଳୁ ଚଟଣି କରୁଛୁ ଆଉ ପୋଟଳ ତରକାରୀ ସେଟାର।
ତ ସିପୁ ଆଗୁଆ ଆଜି ଖାଇବା ପାଇଁ ବ୍ୟସ୍ତ। ତ ଭାରି ଜୋରସେ ଭୋକ ଲାଗିଲାଣି ବୋଧେ। କେରେ ଖାଉଛୁ ତୁ?
ଗାଉଁ ଗାଉଁ।
ଏ ରାକ୍ଷସ ଭଳିଆ ଖାଉଛୁ। ତୋ ପେଟଟା କେତେ ବଡ କି? କେତେ ବଡ ମାଲ, ସେଇଥିଲାଗି ଦେଖୁଛ ନା ତା ପେଟଟା ପୁରା ଫୁଲି ଯାଇଛି। ଇଏ ଏତିକି ଏ ଭାତ ସେ ଭାତ ଦିଟା ତୁ ଖାଇଦେବୁ ନା? ମାଣ୍ଡିଆ ଭାତ ବି ଦେନେ ବି ତୁ ଖାଇଦେବୁ ନା? ଦେଖୁଛନ୍ତି ତ, ସେ ପୁରା ରାକ୍ଷସଟା।
ବନ୍ଧୁ ସାଙ୍ଗମାନେ, ତାଙ୍କ ଇନଷ୍ଟାରେ ଆଜି ଗୋଟେ ଭିଡ଼ିଓ ଭାଇରାଲ ହେଇଯାଇଛି ବୋଲି ସିପୁ ଆଉ ତା ବାପା କେମିତି ଦେଖୁଛନ୍ତି ଦେଖନ୍ତୁ। କେ ଭିଡ଼ିଓଟା ଦେଖନ୍ତୁ ଟିକେ।
ମାନେ ଆପଣମାନେ ବୁଝିପାରୁଥିବେ ଯେ ଗୋଟେ ଭିଡ଼ିଓ ଭାଇରାଲ ହେଲେ କେତେ ଖୁସି ଲାଗେ, କାହିଁକି ନା ଗୋଟେ ଭିଡ଼ିଓ ବନେଇବା ପାଇଁ କେତେ କଷ୍ଟ ଲାଗେ। ସେଟା ହଉଛି ଯେଉଁମାନେ ଭିଡ଼ିଓ ବନାନ୍ତି କେବଳ ସେଇମାନେ ହିଁ ସେ ଫିଲ୍ଡଟା ଜାଣିପାରିବେ।
ହୁଁ।
ତ ଗୋଟେ ଭିଡ଼ିଓ କରିବା ପାଇଁ କେତେ କଷ୍ଟ ଲାଗୁଛି ନା କ'ଣ?
ହଁ।
ତ ମାନେ ପ୍ଲିଜ୍ ଯେ ମୋ ଭିଡ଼ିଓ ତଳେ ଲିଙ୍କ ଅଛି, ଇନଷ୍ଟାରେ ଲିଙ୍କ, ତ ଯାଇକି ଶୀଘ୍ର ଶୀଘ୍ର ଫଲୋ କରିଦିଅନ୍ତୁ, ଭାଇଙ୍କୁ ବି ସପୋର୍ଟ କରନ୍ତୁ, ମୋ ୟୁଟ୍ୟୁବ୍ ଫ୍ୟାମିଲି। ମୁଁ ବର୍ତ୍ତମାନ ଟିକେ ଯାଉଛି ମାର୍କେଟ, ମାର୍କେଟ ମାନେ ବାଲେଶ୍ୱର ମାର୍କେଟ FM college ପାଖକୁ। ତ ଯାଉଛି, ମୋ ମୋବାଇଲଟା ଯେଟା ଡିସପ୍ଲେଟା ଫାଟି ଯାଇଛି ଦେଖନ୍ତୁ, ସରି ଏ ମୋବାଇଲଟାରେ ସେଟାରେ ଫାଟି ଯାଇଛି ଡିସପ୍ଲେ।
କଣ ପାଇଁ? ଦେଖାନ୍ତୁ।
ତ ମୁଁ ଯାଉଛି, ତ ସେଠି ଆପଣଙ୍କ ସହିତ ଗଲେ କଥା ହେବି। ତ ବର୍ତ୍ତମାନ ମୁଁ ଆସିକି ଦୋକାନରେ ପହଞ୍ଚି ଯାଇଛି। ତ ଦୋକାନରେ ମୋବାଇଲଟା ପ୍ରୋବ୍ଲେମ୍ ହେଇଥିଲା ଦେଖନ୍ତୁ, ତ ମାନେ ଡିସପ୍ଲେ ଠିକ୍ ଅଛି କିନ୍ତୁ PDFଟା ଭାଙ୍ଗି ଯାଇଛି। ତ ବାବାନ ପକେଇ ଦେଇଥିଲା, ସେଇଥିଲାଗି ଭାଙ୍ଗି ଯାଇଛି। ତ ବର୍ତ୍ତମାନ 700 ଟଙ୍କା ଖର୍ଚ୍ଚ ହବ, ଦେଖିବା 2-3 ଦିନ ପରେ ମୋତେ ଲାଗୁଛି ସଜ କରିଦେବି। ତା ପୂର୍ବରୁ ଯଦି ଆସିଛି ତ ମୋ ଦୋକାନ ଆଡ଼େ ବି ଟିକେ ବୁଲିଦେବା, ତ ଆପଣମାନଙ୍କୁ ବି ନେଇକି ମୁଁ ଦେଖେଇ ଦେଉଛି ମୋ ଦୋକାନର ଅବସ୍ଥା କଣ୍ଡିସନ କ'ଣ ଅଛି। ଦେଖନ୍ତୁ ଏଇ ମଉସା, ମାନେ ଏଇ ରାସ୍ତାଟା ହେଉଛି ମାନେ ବହୁତ ଉଠାଣିଆ ରାସ୍ତା, ତ ମଉସା ଜଣେ ଟୋଟାଲ ପେଲି ପାରୁନାହାନ୍ତି। ତ ଏବେ ଆପଣଙ୍କ ଭାଇ ହେଲ୍ପ କରିବ। ତ ମୁଁ ସବୁବେଳେ ହେଲ୍ପ କରେ, କେବେ ମୁଁ ଦେଖାଏନି କି କେହି ଲୋକ ବି ମୋତେ ଜାଣି ବି ପାରନ୍ତିନି। ତ ତାଙ୍କୁ ଟିକେ ହେଲ୍ପ କରିଦେବାଟା ଆମ କର୍ତ୍ତବ୍ୟ। ଚାଲୁ, ମାନେ ବହୁତ ଗଡ଼ା ଉଠାଣିଆ ରାସ୍ତାଟା ଦେଖ, ତ ସେଇଥିଲାଗି କେହି ପେଲି ପାରନ୍ତିନି। ମୋତେ ଖୁସି ଲାଗେ ବହୁତ ବହୁତ। ଏଇଟା ଦେଖନ୍ତୁ କଲେଜ ଗେଟ୍, କଲେଜ ରାସ୍ତାଟା, ଏଇଟା କଲେଜ ପୁଲ। ଇଏ ହେଉଛି କମର୍ସ ବ୍ଲକ, କେତେ ସୁନ୍ଦର ହେଇଗଲାଣି FM college commerce block. ମଉସା ଏଇଠୁ ଚାଲିଯିବା ତ, ଏଇଠୁ ଚାଲିଯିବ ନା ଆଉ ପେଲିବି ନା ଟିକେ ପେଲି ଦଉଛି ଆଉ ଟିକେ? ତ ସାଙ୍ଗମାନେ ମୋର ଆକ୍ଚୁଆଲି ଏଟା ଦେଖେଇବାର କିଛି ଉଦ୍ଦେଶ୍ୟ ନଥିଲା, ତ ବାସ୍ ମାନେ ମୁଁ ଆପଣମାନଙ୍କୁ ବି ସେଇଟା ମାନେ ଜଣେଇବାକୁ ଚାହୁଁଥିଲି ଯେ ଆପଣମାନେ ବି ଯେବେ ବି ଯାହାକୁ ପାରିବେ ହେଲ୍ପ ଗୋଟେ କରିଦେବେ। ତ ହେଲ୍ପ କରିଦେଲେ କ'ଣ ହୁଏ, ତ ନିଜକୁ ଗୋଟେ ଖୁସି ଲାଗେ। ତ ମୁଁ ସେଇଥିଲାଗି ଆପଣଙ୍କୁ ଦେଖିଲି। ତ ନହେଲେ ଭାବୁଥିବେ ଯେ ମୁଁ ଏ ଭିଡ଼ିଓଟା କରିଦେଇକି ଯେ ମୁଁ ପ୍ରଶଂସା ନେବା ପାଇଁ ଚାହୁଁଛି, ମୁଁ ଟୋଟାଲ ସେଟା ଚାହେଁନି। ତ ମୁଁ ଯେମିତି ଅଛି ସେତିକି ଢେର। ତ ଆପଣମାନେ ବି ବହୁତ ସବୁବେଳେ ବି ହେଲ୍ପ କରୁଛନ୍ତି, କ'ଣ ସବୁ କ'ଣ ଦେଖେଇ ପାରୁଛନ୍ତି, କିନ୍ତୁ ଆପଣ ଥରେ ଭାବନ୍ତୁ ସେଇ ଖୁସିଟା କେତେ ଲାଗେ। ତ ଯାହା ବି ହଉ, ମୁଁ ଯାଉଛି ଟିକେ ମୋ ଦୋକାନ ଆଡ଼େ, ଆପଣଙ୍କୁ ଦେଖେଇ ଦେଉଛି। ବ୍ଲଗ୍ଟା ବହୁତ ବଡ଼ ବି ହେଇଗଲାଣି, ଆସେ ସେଠି ଦେଖିକି। ତ ଏଇଟା ତ ଆପଣମାନେ ଆଗରୁ ବି ଦେଖିଥିବେ। ତ ଏଇଟା ହେଉଛି ମୋ ଫାଷ୍ଟଫୁଡ଼ ଦୋକାନ। ତ ପରିସ୍ଥିତି ତାର ବହୁତ ଜଟିଳ ହେଇଗଲାଣି, ପୁରା FM college hostel ପାଖରେ ପରିସ୍ଥିତି ଦେଖନ୍ତୁ କେମିତିଆ ହେଇଗଲାଣି। ତ ଏଇଠୁ ହେଉଛି FM college ପୁରା ଦେଖା ହେଉଛି ଦେଖନ୍ତୁ। ତ ମୋ ସାଇଡ଼୍ରେ ଗୋଟେ ତେଲଭାଜି ଦୋକାନ ଅଛି, ମୋ ଦୋକାନ ପୁରା ଜମ୍ ଖାଇଗଲାଣି। ତ ସାଙ୍ଗମାନେ ବର୍ତ୍ତମାନ ଇଭିନିଂ ହେଇଗଲାଣି, ତ ଦେଖିପାରୁଥିବେ ପୁରା ଅନ୍ଧାର। ତ ମୁଁ ବର୍ତ୍ତମାନ ଭିଡ଼ିଓ ଏଡିଟିଂ କରିବି, ତ ପ୍ରୋସେସରେ ଚାଲିଛି। ତ ବର୍ତ୍ତମାନ ଏଡିଟିଂ କଲେ ଆପଣ ଯାଇକି ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି। ତ ଆଶା କରୁଛି ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ଆସନ୍ତା କାଲି ଇଭିନିଂରେ ପୁଣି ଦେଖାଯିବ। Bye bye.